ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଦିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ କାମ ସାରି ଚା ବସାଇ ଦେଇଛି। ଏଠି ନାଲି ଚା, ଗରମା ଗରମ ଚା ଟିକେ ପିଇବା। ତାପରେ ଦେଖନ୍ତୁ, ସକାଳୁ ସକାଳୁ ମାଛ ବି ପଳେଇ ଆସିଲାଣି, ତ ଆଜି ମାଛ ତରକାରୀ ହେବ। ଏଠି ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଯାଇଛି। ସାଙ୍ଗମାନେ, ଦିୟା ବାବା ଏବେ ଅଫିସ୍ ବାହାରିଛନ୍ତି, ଖାଉଛନ୍ତି। ତ ସିଏ କ'ଣ ଖାଉଛନ୍ତି ସେ କହିବେ। କ'ଣ ଖାଉଛ ତମେ?
ଭାତ ଖାଉଛି, ଆମ୍ବୁଲ ରାଇ, ଡାଲମା ଆଉ ପକୁଡ଼ି।
ଟିକେ ଜୋର କହିଲେ ସିନା ସମସ୍ତେ ଶୁଣିବେ। ତମେ ଏତେ ଧୀରେ କହିଲେ କେମିତି ଶୁଣିବେ?
ଭାତ, ଡାଲମା, ଆମ୍ବୁଲ ରାଇ, ପକୁଡ଼ି। ଶୁଣାଗଲା?
ହଁ, ଏବେ ଶୁଭିଲା ଯେ ସକାଳୁ କିନ୍ତୁ ଇଚ୍ଛା ନାହିଁ ତମର ଭାତ ଖାଇବାକୁ, ନାଇଁ?
ଖାଇଦେବା ଆଉ, ଅଫିସ୍ ଟାଇମ୍ କ'ଣ କରିବା? 2ଟାର ଭାତ ଖାଇବା ଅଭ୍ୟାସ।
କ'ଣ କରିବେ ଆଉ, ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଟିକେ ଖାଇଦେଇକି ଯିବା କଥା। ଆଉ ଭାତଟା ଗରମ ଅଛି ତ ସେ ଖେଳେଇ ଦେଇଛନ୍ତି କେମିତି, ଯେମିତି ଲାଗିବ ମେଞ୍ଚେ ଭାତ। ଅଳ୍ପ ଅଛି ଭାତ, ସେ ଖେଳେଇ ଦେଇଛନ୍ତି ବୋଲି ସେମିତି ଦେଖାହେଉଛି। ତାଙ୍କର ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତି ଆଉ କ'ଣ କରିବେ ଆଉ। ଏଠି ଆମ ବାପା ବସିଛନ୍ତି, ଗୋଡ଼ ନମ୍ବେଇ ବସି ପାରୁନାହାନ୍ତି, ସେ ଗୋଟା ବି କରି। ଏଠି ତ ଦିୟା ଆମର ଶୋଇଛି ଆଉ ତା ଦେହ ଭଲ ନାହିଁ ବୋଲି ତାକୁ ମୁଁ ଉଠେଇନି। ମୋ କାମ ଏବେ ସରିଲା, ତାକୁ ଏବେ ଉଠେଇବି। ତାକୁ ଏବେ ଉଠେଇ ତା କାମ ସାରି ତାକୁ ଖାଇବାକୁ ଦେବା। ତା କାମ ସରିଲେ ପୁଣି ତାକୁ ଟିକେ ପଢ଼େଇବା। ତାପରେ ତ ରୋଷେଇ, ଏମିତି ଚାଲିବ କାମ ଆଉ। ଦିୟାକୁ ବହୁତ ଜୋର ଥଣ୍ଡା। ଧନ, ଅବାଗିଆ ଲାଗୁଛି? ଭଲ ଲାଗୁନି?
ନା, ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଏତେ ଜୋର ନିଶ୍ୱାସ ନେଉଛୁ। ଏଇଟା କ'ଣ?
ହନି।
ହନି ପଡ଼ିଛି ଏଥିରେ, ତୁଳସୀ ପତ୍ର। ଦେଖିଲୁ?
ଦେ।
ତୋତେ ଭଲ ଲାଗୁନି ନା? କହୁଛୁ ଭଲ ଲାଗୁଛି, ଦେଖିଲା ବେଳକୁ। ପାଣି ଦେଇଦେ ଟିକେ।
ନା, ରାଗ ଲାଗୁନି।
ଠିକ୍ ଲାଗୁଛି ତ? ର, ଟିକେ ପାଣି ଦେଇଦେବି ଟିକେ।
ନା, ରାଗ ଲାଗୁନି।
ଠିକ୍ ଅଛି ତ? ପାଣି ପିଇବୁନୁ? ହଁ।
ମାମା।
ନବୁ? ର, କ'ଣ ଖାଇବୁ ଧନ? କ'ଣ ଖାଇବୁ ଲୋ?
କିଛି ନୁହଁ।
କିଛି ଖାଇବୁନୁ? କ'ଣ ଟିକେ ଖାଇଦେବୁ, ତାପରେ ନେବୁଲାଇଜର ଦିଆହେବ। ଆଉ
ଦେ ତ ମୋବାଇଲ।
ଦବା। ତୁ ନେବୁଲାଇଜର ନେବୁ କାହିଁ କହିଲୁ? ତୋର ନିଶ୍ୱାସରୁ ଜଣାପଡ଼ୁଛି। ଦିୟା ଏଠି ଶୋଇପଡ଼ିଛି, ତାକୁ ଏବେ ନେଇଯିବା ରୁମ୍ରେ ଶୋଇଦେବା। ଚାଲନ୍ତୁ, ଦିୟାକୁ ନେଇ ଆସିଲି, ଏବେ ରୁମ୍କୁ ନେଲି, ତାକୁ ଶୋଇଦେବି। ଦେଖନ୍ତୁ, ମଶୁରୀଟା ଟାଙ୍ଗି ଦେଇଥିଲି ଆଗରୁ। ଏଠି ତ ଏତେ ମଶା ଯେ ଆପଣ ଦିନରେ ଯଦି ମଶୁରୀ ନ ଟାଙ୍ଗିବେ ଶୋଇପାରିବେନି ଏଠି, ବହୁତ ମଶା ଏଠି। ତାପରେ ମୁଁ ଦିୟାକୁ ମଶୁରୀ ଟାଙ୍ଗି ବେଡ଼୍ରେ ଶୁଆଇଦେଲି। ଏଠି ଆମର ତରକାରୀ ରେଡ଼ି ହେଇ ଆସିଲାଣି, ଆଳୁ ସିଝିଗଲାଣି, ତ ଏବେ ମାଛ ପକାଇଦେବା। ଦେଖନ୍ତୁ, ସୋରିଷ ମସଲା ଦିଆ ହେଇକି ମାଛ ତରକାରୀଟା ହେଇଛି ଆମର। ମୁଁ ତ ଆଇଁଷ ଖାଉନି 5 ବର୍ଷ ହେବ, ଆଉ ଦିଆ ଲାଗି ଛାଡ଼ିଛି, ତାର ଗୋଟେ ମାନସିକ ଅଛି। ମୋର ପୁଣି ସାଧା କ'ଣ କରିବି। ଦେଖନ୍ତୁ, ଆଳୁ ସିଝି ଆସିଲାଣି, ଏବେ ପକାଇଦେବା, ମାଛ ପକାଇଦେବା। ଦିଆ ମାଛ ବି ଭଲ ପାଏ ଭଜା। ତରକାରୀ ହେଉଛି, ତରକାରୀ ଟିକେ ତାକୁ ରାଗ ଲାଗେ, ସେ ଖାଇପାରେନି। ତଥାପି ଆଜି ଅପା ତାର ଅଳ୍ପ ଲଙ୍କା ଦେଇଛି। ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ଟିକେ ଦେଇଦେଲେ। ରେଡ଼ି।
ଏଠି ମୁଁ ଖାଇବା ପାଇଁ ନିଜେ ସାଧାରେ ବନେଇଛି, ବଡ଼ି ଭାଜିଛି, ଆଉ ଏପଟେ ଭଜା, ବାଇଗଣ ଭଜା, ବଡ଼ି ଚୁରା ବନେଇଦେଲି, ଆଉ ମୋ ପଖାଳ ରେଡ଼ି କରିଦେଲି, ଆଉ ଆରାମରେ ବସି ଟେଷ୍ଟି ଖାଇବା ଖାଇଲି। ଏଠି ଆମର ଦେଖନ୍ତୁ, ଭାଇ ଆମର ୱାଟରମେଲନ୍ ଆଣିଛନ୍ତି, ତ ମୁଁ ତାକୁ ଏବେ କାଟିଦେଲି।
ଟମାଟୋଟା।
ଦେଖନ୍ତୁ କେତେ ସୁନ୍ଦର କିରି ଲାଲ ହେଇଛି। ତାପରେ ମୁଁ ତାକୁ ଛୋଟ କୁନି କୁନି ପିସ୍ କରିଦେବି। ଏବେ ଦେଖନ୍ତୁ, କୁନି କୁନି ପିସ୍ କରିଦେଲି, ତା ଦେହରେ ଟିକେ ବିଟ୍ ଲୁଣ ଦେଇଦେଲି। ତ ତାକୁ ଏବେ ନେଇ ମୁଁ ଆମ ବାପା ମାନେ ମୋ ଶ୍ୱଶୁରଙ୍କୁ ଏବେ ଦେଇଦେବି।
ବାପା, ବାପା, ଗୋଡ଼ କାଢ଼। ବିଟ ଲୁଣ ପକେଇଛି ବା, ବିଟ ଲୁଣ ପକେଇ ଚାମଚ ଖାଉନାହାନ୍ତି, ଚାମଚ ଦେଇଛି ବା। ଚାଲନ୍ତୁ ଦେଖିବା ଦିଆ ବାବା ଏଠି କ'ଣ ଲୁଚି ଲୁଚି କ'ଣ କରୁଛ, କ'ଣ ବନଉଛ ବା? ଇରେ ବାବାରେ, ମୁଁ ସେପଟେ ୱାଟରମେଲନ୍ କାଟିକି ବାପାଙ୍କୁ ଦେଲା ବେଳକୁ ସିଏ ତାଙ୍କର ଗୋଟେ ବଢ଼ିଆ ପାଗ ବନେଇ ଦେଇଛନ୍ତି।
ଝାଲମୁଢ଼ି।
ଦେଖନ୍ତୁ,
ଝାଲମୁଢ଼ି।
ବାବାରେ, ବଢ଼ିଆ ସେ ବନେଇଛନ୍ତି।
ମୁଢ଼ି ମିକ୍ସଚର।
ଦେଖନ୍ତୁ, ମୁଢ଼ି ମିକ୍ସଚର୍, ଏଇଟା ଗୋଟେ ପାଗ କରିଛନ୍ତି, କ'ଣ ମଟର ପିଆଜ ସବୁ ଦେଇଛନ୍ତି, ଗାଜର,
ମଟର, ପିଆଜ, କାକୁଡ଼ି, ଗାଜର,
କଞ୍ଚାଲଙ୍କା, ଧନିଆ ପତ୍ର
ଧନିଆ ପତ୍ର, କଞ୍ଚା ଲଙ୍କା।
ସବୁ ପକେଇ ଗୋଟେ ବଢ଼ିଆ ପାଗ କରିଦେଇଛ। ଝାଲମୁଡ଼ିଆ କେମିତି ଲାଗୁଛି ଦେଖ, ଟେଷ୍ଟ କର। ପାଗଟା ଠିକ୍ ହେଇଛି ନା ନାହିଁ?
First class, first class.
ହଁ, ଲେମ୍ବୁ ଫେମ୍ବୁ ହେରିକା ଦେଇଛ ନା ନାହିଁ?
ଲେମ୍ବୁ, ଟମାଟୋ।
ସବୁ ପକେଇଛ?
ସବୁ।
ତାହେଲେ ଭଲ ପାଗଟା ବନେଇଛ ଆଉ।
କଞ୍ଚା ଲଙ୍କା ସବୁ।
ବଢ଼ିଆ ପାଗଟେ ବନେଇଛନ୍ତି। କିଏ ଖାଇବେ ଆସନ୍ତୁ।
ତୁ ଏଠି ଖାଇଲୁଣୁ କି? ଆଁ, ଏଟା
ଦିଆ ଉପର ଘରେ, ସେଇଥିପାଇଁ ଖାଇ ଦଉଛି। ସେ ଆସିଲେ ପୁଣି ମାଗିବ ନା,
ଝିଅ ଦେଖିଲା ମାନେ ଏଟା ଥଣ୍ଡା ଧରିବ, ଶୀଘ୍ର ଖା।
ସେଇଥିପାଇଁ ତ ଖାଇଦଉଛି। ସେ ଗଲା ଯେମିତି ତାପରେ ଆଣି ଖାଇଲି, ବାପାଙ୍କ ଘରେ ଦେଇଥିଲି, ତାପରେ ମୁଁ ଆଣି ଖାଇଲି। ଭିଡ଼ିଓ କରୁଛ? ହାଇ ସାଙ୍ଗମାନେ, ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।